ଦ୍ୱିତୀୟ ବାଲିଯାତ୍ରା ଭାବେ ପାରିକୁଦ ପଣାଯାତ୍ରାର ଧୁମଧାମର ସହିତ ପାଳନ କରାଯାଇଛି। ପାରିକୁଦର ପଣାଯାତ୍ରା 35 ମୌଜାର ଗ୍ରାମବାସୀଙ୍କ ସହିତ ସାରା ଓଡ଼ିଶାରୁ ଭକ୍ତଙ୍କ ଭିଡ଼ ଜମେ। ଏଠାରେ ପ୍ରତିଦିନ ସନ୍ଧ୍ୟାରୁ ଗହଳି ଜମେ। ପ୍ରାୟ ରାତିସାରା 50,000 ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମ ହୋଇଥାଏ। ଏହା ଦ୍ୱିତୀୟ ବାଲିଯାତ୍ରା ପଡ଼ିଆ ଭାବରେ ଜଣାଶୁଣା ଅଟେ। ଏହା 1946 ମସିହାରୁ କମଳେଶ୍ୱର ଦେବଙ୍କ ପଣାଯାତ୍ରା ପଡ଼ିଆ ଭାବରେ ଏଠାରେ ପଣାଯାତ୍ରା କରାଯାଇଛି। ଚଳିତ ବର୍ଷ ଏଠାରେ ସମସ୍ତ ଖେଳ, ଏପରିକି ମତକା କୁଆଁ, ଯାଦୁ ମହଲଠାରୁ ଆରମ୍ଭ କରି ପିଲାମାନଙ୍କ ମନ ବୁଝିଲା ଭଳି ସମସ୍ତ ଆଇଟମ୍ ସହିତ କୀର୍ତ୍ତନ, ବାଡ଼ି ଖେଳ, ରାତି 10ଟା ପରେ ଦୁଇ ଦୁଇଟି ଅପେରା, ଅଷ୍ଟଶମ୍ଭୁ ଓ ଚକୋଲେଟ୍ ଅପେରା ପରିବେଷଣ ମାଗଣାରେ ହୋଇଛି। ଏଠାରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏପରିକି ନେତା ମନ୍ତ୍ରୀମାନଙ୍କଠାରୁ ଟ୍ରାଫିକ୍ ବ୍ୟବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଦାୟିତ୍ୱ ବଣ୍ଟାଯାଇ ସୁରୁଖୁରୁରେ କରାଯାଇଛି। ଭକ୍ତମାନେ ମେଳନ ପଡ଼ିଆ ବୁଲିବାକୁ ଆସିବା ବାଟରେ ଚିଲିକା ପଡ଼େ। ସାତପଡ଼ାଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଭିତରେ ଗୋଟିଏ ଗୋଟିଏ ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ବାଇକ୍ ସହିତ 100ରୁ ଉର୍ଦ୍ଧ୍ୱ ଲୋକ ଆସିଥାନ୍ତି କେବଳ ଏହି ପଣାଯାତ୍ରା ଦେଖିବା ପାଇଁ। ଏହି ଯାତ୍ରାର ଏକ ବିରଳ ଯାତ୍ରା ଅଟେ। ପୁରୀରୁ ରମେଶ ସାହୁଙ୍କ report, black cat news Odia.